ସାମ ସଂଗିତ ଅଧ୍ୟାୟ 12। ସହାୟତା ପାଇଁ ପ୍ରାର୍ଥନା। ହେ ପ୍ରଭୁ, ତୁମେ ସାହାଯ୍ୟ କର, କାରଣ ଧାର୍ମିକ ଲୋକ ଲୋପ ପାଇଅଛନ୍ତି। ମନୁଷ୍ୟ ସନ୍ତାନ ଗଣ ମଧ୍ୟରୁ ବିଶ୍ୱସ୍ତ ଲୋକର ହ୍ରାସ ହୋଇଅଛି। ସେମାନେ ପ୍ରତ୍ୟେକ ନିଜ ନିଜ ପ୍ରତିବାସୀଙ୍କୁ ମିଥ୍ୟା କହନ୍ତି। ସେମାନେ ଚାଟୁବାଦୀ ଓଷ୍ଠାଧାରରେ ଓ ଦ୍ୱିଧା ଚିତ୍ତରେ କଥା କହନ୍ତି। ପ୍ରଭୁ ଚାଟୁବାଦୀ ଓଷ୍ଠାଧର ସବୁ ଓ ଦର୍ପବାଦୀ ଜିହ୍ୱା ଉଚ୍ଛିନ୍ନ କରିବେ। ସେମାନେ କହନ୍ତି, ଆମ୍ଭେମାନେ ଜିହ୍ୱା ଦ୍ୱାରା ପ୍ରବଳ ହେବା, ଆମମାନଙ୍କ ଓଷ୍ଠାଧର ଆମମାନଙ୍କ ନିଜର, ଆମମାନଙ୍କ ଉପରେ କର୍ତ୍ତା କିଏ? ଦୁଃଖୀ ଲୋକ ଲୁଟିତ ହେବାରୁ, ଦୀନହୀନ କାତରୋକ୍ତି କରିବାରୁ ପ୍ରଭୁ କହନ୍ତି, ମୁଁ ଏବେ ଉଠିବି। ସେମାନେ ଯାହା ପ୍ରତି ଫୁତ୍କାର କରନ୍ତି, ମୁଁ ତାଙ୍କୁ ନିରାପଦରେ ରଖିବି। ପ୍ରଭୁଙ୍କ ବାକ୍ୟ ସବୁ ନିର୍ମଳ ବାକ୍ୟ, ତାହା ମୃତ୍ତିକାର ଉନ୍ମାଇରେ ପରୀକ୍ଷିତ ସାତଥର ପରିଷ୍କୃତ ରୂପା ତୁଲ୍ୟ। ହେ ପ୍ରଭୁ, ତୁମେ ସେମାନଙ୍କୁ ରକ୍ଷା କରିବ। ତୁମେ ବର୍ତ୍ତମାନ ଲୋକମାନଙ୍କ ଠାରୁ ସେମାନଙ୍କୁ ସଦାକାଳ ଉଦ୍ଧାର କରିବ। ମନୁଷ୍ୟ ସନ୍ତାନଗଣ ମଧ୍ୟରେ ଅଧର୍ମତା ଉଚ୍ଚୀକୃତ ହେବା ବେଳେ ଦୁଷ୍ଟମାନେ ଚତୁର୍ଦିଗରେ ଭ୍ରମଣ କରନ୍ତି। ଆମେ ପ୍ରାର୍ଥନା କରିବା। ହେ ପରମ ପିତା ପରମେଶ୍ୱର, ଧର୍ମ ସଂସ୍ଥାପନ କରିବା ତୁମେ ଚାହିଁଥାଅ। ଧର୍ମ ଯେବେ ଅଧର୍ମରେ ପରିଣତ ହୁଏ, ତୁମେ ଧାର୍ମିକମାନଙ୍କୁ ପ୍ରେରଣ କରି ଅବିଶ୍ୱାସୀଙ୍କୁ ବିଶ୍ୱାସ, ଅଧାର୍ମିକଙ୍କୁ ଧର୍ମପଥରେ, ପାପୀଙ୍କୁ ପୁଣ୍ୟ ମାର୍ଗରେ, ମୃତ୍ୟୁଙ୍କୁ ଜୀବନ ଦେବା ଉଦ୍ଦେଶ୍ୟରେ ଆଗେଇ ଆସିଥାଅ। ଆଜି ଆମେ ସେହି ଅବିଶ୍ୱାସୀ, ଅଧର୍ମୀ, ଗର୍ବୀ, ଧନୀ ବର୍ଗର ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ତୁମେ ସେମାନଙ୍କୁ ଐଶ୍ୱରିକ ଶକ୍ତି ପୂର୍ଣ୍ଣ କରି ପବିତ୍ରକୃତ କର ଓ ନବଜ୍ୟୋତିରେ ଆଲୋକିତ କର ବୋଲି ପ୍ରାର୍ଥନା କରୁ। ଆମେନ୍।